ଦେଖନ୍ତୁ, କ୍ଲାଏଣ୍ଟମାନଙ୍କ ସହିତ ଏଇ ଯେଉଁ କ୍ଲାଏଣ୍ଟ ୱାର୍ଡ଼ଟାକୁ ମୁଁ ଆଗେ ଏଡ଼ିଟ୍ କରିବି। ମୋର ମାନେ ଏମିତି ଯେତେ ଜଣ ଆସିଛନ୍ତି, ମୁଁ କାହାକୁ କ୍ଲାଏଣ୍ଟ ଭଳିଆ ମାନେ ସେମିତି ଇଏ କରେନି। ସବୁ କିଏ ସବୁ ଯେଉଁମାନେ ଲେଡ଼ିଜ୍ ମାନେ ଅଛନ୍ତି, ସ୍ପେଶାଲି ଫ୍ରେଣ୍ଡ ଆଉ ଗୋଟେ ଫ୍ୟାମିଲି, କିଏ ସାନ ଭଉଣୀ ହେଇଗଲାଣି, କିଏ ବଡ଼ ଭଉଣୀ ହେଇଯାଇଛି, କିଏ ସବୁ ରିଲେଟିଭ୍ସ ସବୁ ହେଇସାରିଲେଣି। ଆଉ ସେ ଯେଉଁ କ୍ଲାଏଣ୍ଟ ୱାର୍ଡ଼ଟାକୁ ମୁଁ ଆଉ କେବେ କାହା ସାଙ୍ଗରେ ଲଗେଇନି କି ସିଏ ମୋର କ୍ଲାଏଣ୍ଟ, ସିଏ ମୋର କ୍ଲାଏଣ୍ଟସ୍। ସେମିତି ମୁଁ ଗୋଟେ ଛୋଟିଆ ଜିନିଷ ବି କହିବି, ୟା ଭିତରେ ଏତେ ଜଣଙ୍କ ଭିତରେ ବହୁତ ଜଣ ବି ଆଜି ଆସିପାରୁନାହାନ୍ତି, କାହିଁକି ଡ୍ୟୁ ଟୁ ଆଜି ଗୋଟେ ଛୁଟି ଦିନ ଅଛି, ସମସ୍ତେ ବାହାରକୁ ପଳେଇଛନ୍ତି। ବହୁତ ଜଣ ଆସିବାର ଥିଲା, ବଟ୍ ଆସିପାରିଲେନି। କିନ୍ତୁ ବହୁତ ବହୁତ ଖୁସି ବି ମୁଁ ହେଉଛି କି ମୋର ବହୁତ ସାରା କ୍ଲାଏଣ୍ଟ ଯେଉଁମାନେ ଭାବିଛନ୍ତି କି ମର୍ଣ୍ଣିଂରେ ପ୍ରୋଗ୍ରାମ୍ ଅଛି, ତ ବହୁତ ସାଙ୍ଗମାନେ ମୋର ସବୁ ମର୍ଣ୍ଣିଂରୁ ଆସିକି ପଳେଇଲେ। ବଟ୍ ଯେ ଇଭିନିଂ ଟାଇମ୍ରେ ଆମେ ଟିକେ ଅଲଗା ଜାଗାରେ ଯାଉଛୁ, କାହାର କେଉଁଠି ଛୁଟିରେ ସେଲିବ୍ରେଟ୍ କରିବା ପାଇଁ। ବଟ୍ ସେଇଟା ବହୁତ ସାରା ଫ୍ରେଣ୍ଡସ୍ମାନଙ୍କର ସପୋର୍ଟ। ଆଉ ଏଇ ଭୁବନେଶ୍ୱରରେ ଯେତିକି ସାଙ୍ଗସାଥି ଏତେ ବର୍ଷ ରହିଲା ଭିତରେ ଯେତିକି ସବୁ ଅଛନ୍ତି, ମୁଁ କହିଲି ପରା, ଯଦି ଗୋଟେ ଲୋକ 2016ରେ ଯଦି ସେ ବ୍ରହ୍ମପୁର କି ବାରିପଦା କି ସମ୍ ବାହାରକୁ ଯାଉଛି, ଯେମିତିକି ଆଉଟ୍ ଅଫ୍ ଇଣ୍ଡିଆ, ଯେଉଁମାନେ ଫରେନ୍ରେ ବି କିଛି ମୋର ଫ୍ରେଣ୍ଡସ୍ ରହୁଛନ୍ତି କି ଫ୍ରେଣ୍ଡସ୍ର ଭଉଣୀମାନେ ରହୁଛନ୍ତି, ଷ୍ଟିଲ୍ ବର୍ଷକୁ ଥରେ ଫେରିଲେ ସେମାନେ ଏଇଠି ତାଙ୍କର ପୁରା ବର୍ଷର ଯାହା ଯାହା ଥାଏ ବର୍ଷକୁ ଥରେ ସବୁ କରିକି ସେ ଯାଆନ୍ତି। ତ ଏମିତିକି ରେଫରେନ୍ସ ଅଛି, ଯେମିତିକି ମୋ ସାନ ଭଉଣୀ କଥା ମୁଁ କହିଲି, ତାର ଯେତେ ସବୁ ଫ୍ରେଣ୍ଡ ମାନେ ବହୁତ ସାରା ଫ୍ରେଣ୍ଡ ସବୁ ଫରେନ୍ରେ ରୁହନ୍ତି। ଆଉ ମୋର ବି ସେମିତି କିଛି ଫ୍ରେଣ୍ଡ ଅଛନ୍ତି ମାନେ ବାହାରେ ରହୁଛନ୍ତି, ସେମାନେ ବି ମୋତେ ମେସେଜ୍ କରିବେ କି ଆମେ ଏଇ ମାସରେ ଏତିକି ଯାଉଛୁ, ତୁ ଏ ପିଲାଙ୍କୁ ଏଇ ବି ରଖିଥିବୁ ଆମ ପାଇଁ, ଆମର ଏଇ ସର୍ଭିସେସ୍ ଅଛି।
ଆଚ୍ଛା ମ୍ୟାଡ଼ାମ୍, ଦୁର୍ଗା ପୂଜାରେ ଅଫର୍ କ'ଣ ଅଛି?
ଦେଖନ୍ତୁ, ଦୁର୍ଗା ପୂଜାରେ ଅଫର୍ କ'ଣ, ଆଜିଠୁ ନେଇକି ଗୋଟେ ଏତେ ଯେତେବେଳେ ଏତେ ବର୍ଷ ବିତିଗଲାଣି, ସଲୁନ୍ର ଏତେ ସାରା ଗୋଟେ କହିଲି ନା, ଗୋଟେ ସବୁ ଫ୍ରେଣ୍ଡସ୍ ରିଲେଟିଭ୍ ହେଇଗଲେଣି। ତ ଆଜି ଦିନରୁ ଟିଲ୍ 30 ତାରିଖ ପର୍ଯ୍ୟନ୍ତ ଆମେ ଗୋଟେ ଫ୍ଲାଟ୍ 50% ରଖିଛୁ। ଯେଉଁ ସର୍ଭିସ୍ ସେମାନେ ଆଗରୁ ବି କରୁଥିଲେ, ଏମିତି ନାହିଁ କି ଖାଲି ଆଜି ଗୋଟେ ଦିନ କରିଛନ୍ତି, କାଲିକୁ ନାହିଁ। ତାଙ୍କ ସର୍ଭିସେସ୍ ତାଙ୍କ ଫ୍ଲାଟ୍ 50%।
Old customer?
New old customer ସେମିତି କିଛି କଷ୍ଟମର ନ୍ୟୁ ଓଲ୍ଡ କିଛି ନାହିଁ। ମୁଁ କହିଲି ନା, କଷ୍ଟମର ୱାର୍ଡ଼ ହିଁ ଉଠେଇ ଦିଅନ୍ତୁ, ଖାଲି କୁହନ୍ତୁ କି ଯେଉଁମାନେ ଆସନ୍ତି ଗୋଟେ ରିଲେଟିଭ୍ ହେଇଯାଉଛନ୍ତି, ଗୋଟେ ଫ୍ରେଣ୍ଡସ୍ ହେଇଯାଉଛନ୍ତି, କି ଗୋଟେ ବଡ଼ ଭଉଣୀ ହଉ ସାନ ଭଉଣୀ ଯେମିତି ହେଇଯାଉଛନ୍ତି।
ରିଲେଟିଭ ମାନେ ବି ଅଫର୍ ନେଇପାରିବେ ନା ନାଇଁ?
ସମସ୍ତେ ରିଲେଟିଭ୍ କ'ଣ, ଏଠି ତ ଅଧା ମୋ ରିଲେଟିଭ୍ ଥିବେ। ଏଠି ତ ମୋର ଆଉ ଗୋଟେ ଏଇଠି ଭଉଣୀ ବସିଛି, ସେଠି ତ ଦେଖିଲି ଦୁଇଟା ଭଉଣୀ, ତେଣୁ ସବୁ ଭାଇ ଭଉଣୀ ସବୁ ଏଇଠି ଅଛନ୍ତି। ତେଣୁ ସେମିତି କହିବାକୁ ଗଲେ ସମସ୍ତେ ନିଜର। ଆଉ 30 ତାରିଖ ପର୍ଯ୍ୟନ୍ତ ଗୋଟେ ଫ୍ଲାଟ୍ 50% ରଖିଛି। ମୁଁ ବି କହିବି, ଯେଉଁ ଫ୍ରେଣ୍ଡସ୍ ମାନେ ମୋର ଆସିପାରୁନାହାନ୍ତି ଆଉ ଯେଉଁମାନେ ବି ଟିକେ ମାନେ ବହୁତ ଜଣଙ୍କୁ ମୋର ମିସ୍ ବି ହେଇଯାଇଛି ମେସେଜରେ, ତ ସେମାନଙ୍କୁ ବି କହିବି କି ଫ୍ଲାଟ୍ 50% ମୁଁ ରଖିଛି 30 ତାରିଖ ପର୍ଯ୍ୟନ୍ତ। ସମସ୍ତେ ପୂଜାର ଯେ ଯେଉଁ ପୂଜା ଟାଇମ୍କୁ ଭଲକି ଏନ୍ଜୟ କରନ୍ତୁ। ସଲୁନ୍ରେ ବାକି ପଡ଼େନି, ଏଇଟା ଗୋଟେ ଭଲ ଜିନିଷ। ଏଠି କି କ୍ରେଡ଼ିଟ୍ରେ କାମ ହୁଏନି ସଲୁନ୍ରେ, ସେମାନେ ନିଜେ ହିଁ ଜାଣିଛନ୍ତି।
ରିଲେଟିଭ୍ ହେଲା ପରେ କୁହନ୍ତି
ରିଲେଟିଭ୍ ନା, ସେଇ ତ ବା କହିଲି, ଯେଉଁ ସେଇ ଗୋଟିଏ ଜିନିଷ, ଯେହେତୁ ଆମେ ତାଙ୍କୁ ବେଷ୍ଟ ସର୍ଭିସ୍ ଦେଉଛୁ, ବାକି ନାହିଁ। କାରଣ ବିଜନେସ୍ର ପ୍ରଥମ ଜିନିଷ, ଯଦି ମୁଁ ବାକି ଦେବି, ମୁଁ ବାକିରେ ପଡ଼ିବି। ତେଣୁ ବାକି ଦେବା ବରଂ ମୁଁ ଡିସକାଉଣ୍ଟ ଦେଇଦେବି, ବେଷ୍ଟ ସର୍ଭିସ୍ ଦେଇଦେବି, କିନ୍ତୁ ବାକି ଦେବିନି। କାରଣ ବାକି ଦେଲେ ତ ମୁଁ ନିଜେ ବାକିରେ ହେଇ ପଡ଼ିଯିବି।
ଆଜି ମିନୁ ମିଦାସର ପଞ୍ଚମ ବାର୍ଷିକ ତାଙ୍କର ଆନିଭର୍ସରୀ, ସେଥିପାଇଁ ତାଙ୍କୁ ମୋର ଅନେକ ଅନେକ ଶୁଭକାମନା। ବହୁତ ସୁନ୍ଦର ପ୍ରୟାସ ମିନୁଙ୍କର। ସେ ନିଜେ ଗୋଟେ ସକ୍ଷମ ମହିଳା ହେଇଥିବା, ମାନେ ନିଜକୁ ସକ୍ଷମ କରିବା ସାଙ୍ଗେ ସାଙ୍ଗେ ଯେଉଁ ଯୁବତୀମାନଙ୍କୁ ସେଠି ବ୍ୟୁଟି ୱେଲନେସ୍ ଉପରେ ଶିକ୍ଷା ଦେଉଛନ୍ତି ଏବଂ ସେମାନଙ୍କୁ ସକ୍ଷମ କରୁଛନ୍ତି, ସେଇଟା ଗୋଟେ ସୁନ୍ଦର ପ୍ରୟାସ। ମୁଁ ଏଠି ଆସିବା ପାଇଁ ଜାଣିଲି ଯେ ଏଠି ପାଖାପାଖି 15 ଜଣ ଯୁବତୀ ଶିକ୍ଷା ନେଉଛନ୍ତି ଏବଂ ପରେ ସେମାନେ ଆମର ଯେଉଁ ସ୍କିଲ୍ ଡେଭଲପମେଣ୍ଟ ଅଣ୍ଡରରେ, ଯେଉଁ MSME ଅଣ୍ଡରରେ ଯେଉଁ ଅଛି ସ୍କିଲ୍ ଡେଭଲପମେଣ୍ଟ ପାଇଁ ଯେଉଁ ଲୋନ୍ ଦିଆଯାଉଛି, ସେଟା ସେମାନେ ନେଇକି ନିଜେ ନିଜେ ସାଲୁନ୍ କରୁଛନ୍ତି। ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବି। ଆଉ ବହୁତ ସୁନ୍ଦର ପ୍ରୟାସ ତାଙ୍କର। ଏଇ ଜାଗାର ଯଦି ମାନେ ଗୋଟେ କହିବେ ଯେ କାହିଁକି ଏଠିକି ଜଣେ କଷ୍ଟମର ଆସିବ, ତ ସବୁଠୁ ବଡ଼ କଥା ହେଲା ସର୍ଭିସ୍, କଷ୍ଟମର ସର୍ଭିସ୍ ଆଉ ସ୍ୱଚ୍ଛତା, ତାଙ୍କର ହାଇଜିନ୍। ତ ସବୁ ବ୍ୟବସାୟର ସବୁଠୁ ଗୋଟେ ବଡ଼ ଯଦି ଆପଣ ଦିଗ ଦେଖିବେ, ଯଦି ଗୋଟେ କଷ୍ଟମର ସାଟିସ୍ଫାଏ ହେଲା, ସେ ବାରମ୍ବାର ଆସିବ କିମ୍ବା ଆଉ ପାଞ୍ଚଟି କଷ୍ଟମରକୁ କହିବ ଯେଉଁଠି ଏଇଟା ଏଇଠି ସେଇଟା ଦେଖିବାକୁ ମିଳେ। ଆଉ ପରିଷ୍କାର ପରିଚ୍ଛନ୍ନତା ଆଜିକାଲି ସମସ୍ତେ ଭଲ ପାଉଛନ୍ତି ଆଉ ସେଇଟା ମେଣ୍ଟେନ୍ କରାଯାଉଛି। ଆଉ ବିଶେଷ କରି ମିନୁଙ୍କର ଯେଉଁ ତା ସେ ଯେଉଁ ସେ ଜଣେ କୁଶଳୀ, ମାନେ କହିବି ଜଣେ କାରିଗର କହିବି, କାରଣ ସୌନ୍ଦର୍ଯ୍ୟକୁ ନାରୀ ଗୋଟେ ସୌନ୍ଦର୍ଯ୍ୟ ପ୍ରିୟ, ନାରୀ ସୌନ୍ଦର୍ଯ୍ୟର ପ୍ରତୀକ। ସେ ଆହୁରି ଆହୁରି ଉତ୍ତରୋତ୍ତର ଉନ୍ନତି କରନ୍ତୁ।
ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା ରହିବ। ଏବଂ ସେଇ ଯେଉଁ ମହିଳା ମାନେ ମହିଳା ଏବଂ ଯୁବତୀମାନଙ୍କୁ ଯେଉଁ ସକ୍ଷମ କରୁଛନ୍ତି, ସେଇ ଯାତ୍ରାକୁ ସେ ଆଗକୁ ବଢ଼ାନ୍ତୁ, ସେଥିରେ ମଧ୍ୟ ମୋର ସହଯୋଗ ରହିବ।
ମିସେସ୍ ବିନୋଦିନୀ ମହାପାତ୍ର। ମୁଁ ଫ୍ରିଲାନ୍ସ ଟ୍ରେନର। ମୁଁ ବ୍ୟୁଟି ୱେଲନେସ୍ ଆଣ୍ଡ ପର୍ସନାଲିଟି ଡେଭଲପମେଣ୍ଟର ଗ୍ରୁମିଂ କରାଏ। ଆଜି ଶୁଭ୍ରସୀମାଙ୍କ ସାଙ୍ଗରେ ତାଙ୍କର 5 ବର୍ଷର ଆନିଭର୍ସରୀ ସେଲିବ୍ରେସନ୍ ପାଇଁ ମୁଁ ଏକାଠି ହେଇଛି। ଇଏ ତାଙ୍କ ସାଙ୍ଗରେ ମୋର ବହୁତ ପୁରୁଣା କଣ୍ଟାକ୍ଟ। ସୋ ଆମେ ଗୋଟେ ପରିବାର ଭାବରେ ଆମେ ଏକା ସାଙ୍ଗରେ କାମ କରି ଆସିଛୁ। ସୋ ଆଜି ବି ଆମେ ଏଇଟା 5 ବର୍ଷରେ ଏଇଟା ଠିକ୍ କଲୁ ଯେ ବ୍ୟୁଟି ୱେଲନେସ୍ଟାକୁ ଆମେ ସମସ୍ତଙ୍କ ଯୋଗ୍ୟତା ଅନୁସାରେ ସମସ୍ତଙ୍କୁ ଶିଖେଇକିରି ହେଲ୍ଥ ଆଣ୍ଡ ୱେଲନେସ୍ ଉପରେ ଆମେ ଏଇଟାକୁ ସ୍ପ୍ରେଡ୍ କରିବୁ, ଆଗକୁ ବଢ଼େଇବୁ। ଏଇଟା ଗୋଟେ ସଚେତନତା ଭିତରେ ଯିବୁ ଆମେ ସମସ୍ତେ। It's awareness programme create କରିବୁ ଗୋଟେ ଫ୍ୟାମିଲି ହିସାବରେ। ଏଇଟା ଆମ ଭିତରେ ରହିବନି। ଆମେ ଚାହିଁବୁ ଆଉ ଦୁଇ ଜଣ, ତାଠୁ ଦୁଇ ଜଣ ଏଇଟା କରିକିରି କ୍ଲାଏଣ୍ଟ ପାଖରେ ପହଞ୍ଚିବେ, କଷ୍ଟମର କେମିତି ଖୁସି ହେବେ ଏବଂ ହେଲ୍ଥ ୱେଲନେସ୍ଟା କେମିତି ବଢ଼ିବ, ପର୍ସନାଲିଟି ଗ୍ରୁମିଂ ଉପରେ ସେଇଟା ଡିପେଣ୍ଡ କରିବ। ସମସ୍ତେ ନିଜ ଭିତରେ ସେ ଶିକ୍ଷାଟାକୁ ଆଣିକିରି ଆମେ ସେଟାକୁ ସଂଯୋଗ ଭିତରେ ଆସିଛୁ ଗୋଟେ ପରିବାର ହେଲେ ଆମେ ସମସ୍ତେ ସେଟାକୁ ଚେଷ୍ଟା କରିବୁ ଯେ ଅନ୍ୟମାନଙ୍କ ଭିତରେ ସେଟାକୁ ବଢ଼େଇବା ପାଇଁ। ସେଇ ମିଶ୍ରଣ ହିସାବରେ ଆମେ ପରିବାର ଆଜିଠୁ ଏକା ସାଙ୍ଗରେ କାମ କରି ଆସିଛୁ ଏବଂ ଏକା ସାଙ୍ଗରେ କାମ କରି ଆସିବୁ। Thank you.
Fifth anniversary to Manu ଦିଦି। ମୁଁ ଏଇ ସାଲୁନ୍କୁ ପୁରା ଡେ ୱାନ୍ଠୁ ଆସୁଛି, ଯେବେଠୁ ସାଲୁନ୍ ମାନେ ଷ୍ଟାର୍ଟ ହେଇଛି। ମୁଁ କେବେ କିଛି ସାଲୁନ୍ ଯାଇନି କେଉଁଠି, କେବେ ମୁଁ ଚେଞ୍ଜ ବି କରିନି। ଏଇଠି ମୁଁ ଆସେ ଆଉ ମୁଁ ମୋ ଫ୍ରେଣ୍ଡମାନଙ୍କୁ ସଜେଷ୍ଟ କରେ କି ଏଇଠିକି ଆସ। ତାଙ୍କର ମାନେ ଷ୍ଟାଫ୍ ମାନେ ବହୁତ ଭଲ, ବହୁତ ଫ୍ରେଣ୍ଡଲି। ଏମିତି କିଛି ଫିଲ୍ ହୁଏନି କି ମୁଁ ସାଲୁନ୍କୁ ଆସିଛି କି ଘରେ ଯେମିତି ରହିକି ସର୍ଭିସ୍ ମିଳେ, ଗୋଟେ ସ୍ପା କରିଦେଲେ, ହଁ, ଗୋଟେ କ୍ୟାପ୍ ପିନ୍ଧିକି ଘରକୁ ଯାଅ, ପୁଣି କାମ ସାରିକି ଏଇଠିକି ପଳେଇ ଆସ, ତ ସେଇଭଳିଆ ହିଁ ଲାଗେ। ତ ବହୁତ ଭଲ ଲାଗେ ଏଇଠି। କହେ କି ଏଇଠି ତ ବହୁତ ଭଲ ସର୍ଭିସ୍ ମିଳୁଛି, କ୍ଲାଏଣ୍ଟ ମାନେ ଏଇଠିକାର ଷ୍ଟାଫ୍ ବହୁତ ଭଲ, ମେନଲି ଦିଦି ବହୁତ ଭଲ, ବହୁତ ଫ୍ରେଣ୍ଡଲି। ଆସନ୍ତୁ, ଏଇଠି ସର୍ଭିସ୍ ନିଅନ୍ତୁ ଆଉ ଏନ୍ଜୟ କରନ୍ତୁ।
ନିଜର କେୟାର ନେଉଛୁ, ସେମିତି ଯେତେ ଆମେ ୱେଲନେସ୍ ଉପରେ, ନିଜର ପର୍ସନାଲିଟି ଡେଭଲପମେଣ୍ଟ ଉପରେ ଆଉ ନିଜର କେୟାର ଉପରେ ଯେତେ ଆମେ ଫୋକସ୍ କରିପାରିବା, ଆମର ଅଟୋମେଟିକାଲି ଇଣ୍ଟରନାଲ୍ ବ୍ୟୁଟି ଏନହାନ୍ସ ହେଇପାରିବା। ତ ସେଇଟା ବହୁତ ବଡ଼ ଆସ୍ପେକ୍ଟ ନିଜ ପାଇଁ। ଏକ୍ସରସାଇଜ୍, ହିଲିଂ, ମେଡ଼ିଟେସନ୍, ୟୋଗା, ପ୍ରାଣାୟାମ ଯେତେ ଆମେ ଆଡ଼୍ କରିପାରିବା, ତା ସାଙ୍ଗରେ ଭଲ ନ୍ୟୁଟ୍ରିସିୟସ୍ ଡାଏଟ୍, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଅଟୋମେଟିକାଲି ଆମର ସ୍କିନ୍ଟା ଗ୍ଲୋ ହେବ ଆଉ ଆମେ ଲେଟର୍ ଏଜ୍ରେ ବି ରିଙ୍କଲ୍ ଫ୍ରି ହେଇପାରିବୁ ଆଉ ଆମର ଭଲ କିନି କେୟାର ନେଇପାରିବୁ। ଏକ୍ସପିରିଏନ୍ସ ତ ବହୁତ ଭଲ ଥିଲା ଆଣ୍ଡ ଏବେ ବି ମୋତେ ମନେ ଅଛି, ମୁଁ ବହୁତ ସିମ୍ପଲ୍ ରହେ। ମୁଁ ସବୁବେଳେ ହେୟାର ମୋର ଟାଇ କରିକି ଆସିଯିବି ଆଉ ଆସିଲେ ମନୁ ସାଙ୍ଗରେ କଥା ହେଲେ ସେ କହିବ, "ନାଇଁ, ଏମିତି ରଖ, ଏମିତି କର।" ଆଣ୍ଡ ସିଏ ପୁରା କେୟାର ନେଇକି as a friend, as a well wisher, not only a beautician but all ରୋଲ୍ସରେ ସେ ବହୁତ ଭଲ କିନି ସମସ୍ତଙ୍କ ସାଙ୍ଗରେ ଡିଲ୍ କରୁଛନ୍ତି। ଏବେ ମୁଁ ଏଇଠି ହିଁ ଆସୁଛି, ଏଇଠି ହିଁ ଫିକ୍ସ ମୋର ଅଛି ଆଉ ମୁଁ ସମସ୍ତଙ୍କୁ ରେକମେଣ୍ଡ ବି କରୁଛି କି ଏଇଠି ବହୁତ ଭଲ ଏକ୍ସପିରିଏନ୍ସ ହେଉଛି।